ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦପାଲା, ବିଷୟବସ୍ତୁ ରମାଭିଷେକ, ପରିବେଷଣ କରିଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ଏହାର ଯୋଡ଼ାଏ ମାର୍ଗ ଅଛି।
ହଁ।
ଯିଏ ଅନ୍ୟର କୂଳ ବୁଡ଼େଇ ଦିଅନ୍ତି, କୂଳ ହତ୍ୟା କରନ୍ତି ଯେଉଁମାନେ, ସେମାନେ ହଜାରେ ସ୍ତ୍ରୀ ହତ୍ୟା ଯେତିକି ପାପ, କୂଳ ହତ୍ୟା ସେତିକି ପାପ।
ହଁ। ହଁ। ହଁ।
କିନ୍ତୁ ଉଲ୍ଲଣ ଏ ଅର୍ଥରେ ଲେଖି ନାହାନ୍ତି।
କୂଳ ହତ୍ୟା। ଆଉ
କୂଳ କହିଲେ କୌଳିକତା, ବଂଶର ପରମ୍ପରା, ହୁଏତ ବଂଶର କୌଳିକତା, ପୂର୍ବ ସୁରୀମାନଙ୍କର ନୀତି ନିର୍ଦ୍ଦେଶନାକୁ ଯେଉଁମାନେ ଅତିକ୍ରମ କରିଯାଆନ୍ତି, ହଜାରେ ସ୍ତ୍ରୀ ହତ୍ୟାରେ ଯେତିକି ପାପ, କୌଳିକତାକୁ ଯେଉଁମାନେ ହତ୍ୟା କରନ୍ତି ସେମାନେ ହେଉଛନ୍ତି ସେଇଭଳି ପାପ।
ଓହୋ। ସେତିକି ଆଉ।
ଭରଦ୍ୱାଜ କହିଲେ ରାମ, ତମେ ବ୍ରହ୍ମ ହତ୍ୟା କରିଛ ବୋଲି କହୁନି, ଗୋ ହତ୍ୟା କରିଛ ବୋଲି କହୁନି, ଶିଶୁ ହତ୍ୟା କରିଛ ବୋଲି କହୁନି, କି ସ୍ତ୍ରୀ ହତ୍ୟା କରିଛ ବୋଲି କହୁନି, ତମେ କୌଳିକତାକୁ ମାରିଛ, ତମେ କୂଳ ହତ୍ୟା କରିଛ, କୌଳିକତାକୁ ମାରିଛ ନା କୋଉଠି ନା ତମ ବଂଶର ପାରମ୍ପରିକ କୌଳିକତା କଣ ଜାଣିଛ?
ନା। ନା। କୌଳିକ। ହଁ। କଣ?
ଗୋଟେ କଥା କହିବି,
କୁହନ୍ତୁ କୁହନ୍ତୁ।
ତମେ ତମ ବଂଶର କୌଳିକତା ଅଛି, ଅଦଣ୍ଡ୍ୟାନ ଦଣ୍ଡୟନ ରାଜା, ସୂର୍ଯ୍ୟବଂଶ କ୍ଷତ୍ରିୟ ମାନଙ୍କର ଏଇଟା ଗରିମା, ଏଇଟା ତାଙ୍କ ଗୌରବ। ଅଦଣ୍ଡ୍ୟାନ ଦଣ୍ଡୟନ ରାଜା, ଦଣ୍ଡ୍ୟାନ ଚୈବାପ ଦଣ୍ଡୟେ ଅଯୋଷ ମହଦାପ୍ରତି ନରକಂ ଚୈବ ଗଚ୍ଛନ୍ତି। ଯେଉଁମାନେ ବାସ୍ତବିକ କ୍ଷତ୍ରିୟ ସେମାନେ ନିର୍ଦ୍ଦୋଷକୁ ଦଣ୍ଡ ଦିଅନ୍ତିନି, ଆଉ ବାସ୍ତବିକ ଯେଉଁମାନେ କ୍ଷତ୍ରିୟ ସେମାନେ ଦୋଷୀକି କ୍ଷମା ଦିଅନ୍ତି। ମୁଁ କୋଉଥିପାଇଁ କହୁଛି ତମେ ହେଲ କୌଳିକତା ହତ୍ୟା କରି ଲଙ୍କା କେଡ଼େ କେଡ଼େ ବଡ଼ ନିଷ୍ପତ୍ତି।
କୋଉ ପାଇଁ, କୋଉ ପାଇଁ କହିଲ? ହଁ।
ରାମ ଲଙ୍କା ଜୟ କରିଛ, ଛିଡ଼ା ହୁଅ।
ହଁ ହଁ। ରାବଣ ମାନେ
କେମିତି ଲଙ୍କା ଜୟ କଲ?
ମୁଁ ରାବଣକୁ ମାରିଲି।
କିଏ ମାଇଲା?
ମୁଁ।
କାହିଁକି ରାବଣକୁ ମାଇଲ?
କାହିଁକି ମାରିଲି? ମୋ ସ୍ତ୍ରୀ ସୀତାକୁ ଚୋରି କରିଛି, ଏଣ୍ଡିଆ ଦେଖିଛି, ବାବୁମାନେ ଟିଭିରେ ଦେଖିଛନ୍ତି।
ଠିକ ଅଛି। ଯେ ପରସ୍ତ୍ରୀ ପରଝିଅ ପ୍ରତି ଯୌନ କ୍ଷୁଧା ପ୍ରକାଶ କରେ, ତମ କ୍ଷତ୍ରିୟ ଧର୍ମରେ ତ ପ୍ରାଣଦଣ୍ଡ ଦେବାଟା ଠିକ।
ଠିକ।
ରାବଣକୁ ମାରିବାଟା ଠିକ, ତମକୁ ବ୍ରହ୍ମହତ୍ୟା ପାପ ଲାଗିବନି।
ନା।
ତମ ସ୍ତ୍ରୀକି ଚୋରି କରିଦିଅନ୍ତୁ, ତମ ହତ୍ୟା କରିଛ।
ହଁ।
କିନ୍ତୁ ଗୋଟିଏ କଥା ପଚାରିବି ରାମ, କୌଣସି ପରିବାରରେ ବାପା ଦୋଷ କଲା, ତା ପୁଅ ଝିଅ ସପରିବାର ଭାରତୀୟ ସମ୍ବିଧାନରେ ଦଣ୍ଡ ଦିଆଯାଏ, ଫାଶୀ ଦିଆଯିବ?
ପଚାରୁନା। ହଁ। ନାଇଁ ନାଇଁ ନାଇଁ, ଏଟା ନାଇଁ।
ବା କୌଣସି ପରିବାରରେ ପୁଅ ଭୁଲ କଲା, ତା ବାପ ମାକୁ ଦଣ୍ଡ ଦିଆଯିବ?
ନାଇଁ ନାଇଁ।
ଲଙ୍କାରେ ଜଣେ ବ୍ୟକ୍ତି ବିଶେଷ ରାବଣ ତମ ସ୍ତ୍ରୀକି ଚୋରି କରିଛି, ତମେ ତାକୁ ଦଣ୍ଡ ଦେଲ, ପ୍ରାଣଦଣ୍ଡ।
ହଁ। ହଁ। ଚୋରି କଲା,
ହେଲେ ଜଣକ ପାଇଁ ତାର 18 ଗଣ୍ଡା କୁମର 1300 ନାତି,
ସବୁ ମାରିଦେଲ।
କୁହ ଦେଖି, ଲଙ୍କାରେ ଗୋଟା ତମେ ଶେଷରେ ସମସ୍ତଙ୍କୁ ମାରି ଲୁହାମୟ ଚଲେଇଦେଲ। କୁମ୍ଭକର୍ଣ୍ଣ କଣ କରିଥିଲା? ଇନ୍ଦ୍ରଜିତ କଣ କରିଥିଲା?
କଣ?
ବୀରବାହୁ କଣ କରିଥିଲା? ଜଣକ ପାଇଁ ସମସ୍ତଙ୍କୁ କାହିଁକି ହତ୍ୟା କଲ?
ସମିତିକି ମାରିଦେଲ ରାମ, ସବୁ ମାରି ଶେଷକୁ ଲୁହାମୟୀ ବୁଲେଇଲ। କଣ କଲ ରାମ?
ଆପଣ ଆଶ୍ଚର୍ଯ୍ୟ ହେବେ, ସାତ କାଣ୍ଡ ରାମାୟଣର ସାର ନିର୍ଯାସ। ରାମଚନ୍ଦ୍ର ହାତ ଯୋଡ଼ିଲେ ସେଇଠି, ଏପଟ ସେପଟ ଚାହିଁଲେ କାଳେ କିଏ ଶୁଣିଦବ। ଦୂରରେ ଅଛନ୍ତି ସଧର୍ମିଣୀ ସୀତା, ଅନୁଜ ଲକ୍ଷ୍ମଣ। ଗୁରୁ ତ ଏକାଟିଆ, ଛୁଁନାହାନ୍ତି ଡରେ, ଟିକେ ନଇଁ ପଡ଼ି କାନ ପାଖରେ ମୁହଁ ଲଗେଇଲା ଭଳିଆ ଅଭିନୟ କରି ଦେଖିଲେ, ଗୁରୁଦେବ ଭବତ ବିଗ୍ରହବନ୍ତମ,
କୁହ। ବିଗ୍ରହ।
ଦୁଷ୍ଟ ସଂହାର ପ୍ରତିଭା, କିନ୍ତୁ ବିଦିତମ ବିବିକିତମୟମ ଏକଂ ବିନା ନଚତଦବତ ମୃତ୍ୟୁ।
କଣ ହେଲା ରାମ?
ଆଦି କବି ବାଲ୍ମୀକି ରାମଚନ୍ଦ୍ର ଭରଦ୍ୱାଜଙ୍କ ପାଖରେ କହିଛନ୍ତି, କହିଲେ ଗୁରୁଦେବ,
ହଁ। ହଁ।
ଆପଣ ଯୋଉଟା ଶୁଣିଛନ୍ତି ସେଇଟା ଠିକ ନୁହେଁ,
ଶୁଣିଛି ଶୁଣିଛି ମୁଁ, ତୁ ଲୁହାମୟୀ ବୁଲେଇ ଦେଲୁ ତା ରାଜ୍ୟ ତାଙ୍କ।
ଭୁଲ କଥା।
କଣ?
ମୁଁ ଆସିଥିଲି କିଛି ମାରିଦେବା ପାଇଁ, କିନ୍ତୁ ହାରିଗଲି।
ହଁ। ହାରିଗଲ।
ସାତ କାଣ୍ଡ ରାମାୟଣ ଭିତରେ ଲଙ୍କା କଟକରେ ଜଣେ କେହି ମଲାନି ନା,
ହଁ। ଆଉ ଆଉ କି?
ନା ରାବଣ, ନା କୁମ୍ଭକର୍ଣ୍ଣ, ନା ଇନ୍ଦ୍ରଜିତ, ସୁସେନ, ବୀରବାହୁ ପ୍ରମୁଖ ଗୋଟା କେହି ମଲେନି।
କେହି ମଲେନି।
ସାତ କାଣ୍ଡ ରାମାୟଣ ମାତ୍ର ଜଣେ ମରିଛି।
ରାମ, ତମ ବାଲାନ୍ସ ଖରାପ ହେଇଯାଇଛି।
ଗୁରୁଙ୍କ ପାଖରେ ମିଛ କହିବେନି, ଗୁରୁ ପାଖରେ ମିଛ କୁହାଯାଏ ନା। ରାମ ଡାକିଲେ, କହିଲେ ଗୁରୁଦେବ ବହୁତ ଚେଷ୍ଟା କରୁଛେ, ମାତ୍ର ଜଣେ।
ଜଣେ।
ନା ଲଙ୍କାରେ ଯୋଉ ଜଣକ ମରିଛି, ସେ ଲଙ୍କାରେ ନୁହେଁ, ଲଙ୍କାରେ ଜଣେ କେହି ମଲା ନାହିଁ। ସାତ କାଣ୍ଡ ରାମାୟଣ ଭିତରେ ଜଣେ ଯୋଉ ଜଣକ ମରିଛି, ସେ ଲଙ୍କାରେ ବି ନୁହେଁ। ଆପଣ ଆଶ୍ଚର୍ଯ୍ୟ ହେବେ, ରାମାୟଣର ମହନୀୟତା ଉପରେ କାଳେ ଆପଣ ଭୁଲ ବୁଝିବେ। ରାବଣ ପୋଡ଼ି ହଉଛି ରାମାୟଣର ପ୍ରତି ପର୍ବରେ, ପ୍ରତି ଖଣ୍ଡରେ ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି, ହଜାର ହଜାର ମରୁଛନ୍ତି, ଅସୁର ମରୁଛନ୍ତି, କିନ୍ତୁ ରାମ କଣ ମିଛୁଆ 62 କଲା ରାବଣ ଆଦି କେହି ମରିନାହାନ୍ତି, ମାତ୍ର ଜଣେ। ମୁଁ ଗୋଟିଏ ପଦ ଆପଣଙ୍କୁ କହିବି, ଗଙ୍ଗାଧର ମେହେର ପ୍ରକୃତି ଉପାସକ ବି ଗଙ୍ଗା ରଙ୍ଗାଯିବ ଗଙ୍ଗାଧର କହିଲେ, ଜନ୍ମ ପ୍ରାଣୀର କରାୟତା କିନ୍ତୁ ମୃତ୍ୟୁ ଥାଏ। କୋଟି ଜନ୍ମର ସୁକୃତ ସଞ୍ଚିଲେ ପ୍ରାଣୀ। ମୃତ୍ୟୁ ଗୋଟିଏ ଶବ୍ଦ, ଜନ୍ମ ଗୋଟିଏ ଶବ୍ଦ। କବି ମେହେର କହିଲେ ରେ ମଣିଷ, ଯୋଉ ଜାତିରେ ଯୋଉ ରୂପରେ ଯେତେବେଳେ ଚାହିଁବୁ ଜନ୍ମ ହେଇଯିବ, ଜନ୍ମଟା ମଣିଷର ହାତ ପାହାନ୍ତାରେ, ମୃତ୍ୟୁଟା ଏତେ ସହଜ।
ମୃତ୍ୟୁ
ବାପା ମାଙ୍କର ବିନା କରୁଣାରେ, ଗୁରୁ ଗୁରୁଜନଙ୍କର ବିନା କରୁଣାରେ ମୃତ୍ୟୁ ମିଳେ ନାହିଁ। ମୃତ୍ୟୁଟା ହଉଛି ଦୁର୍ଲଭ।
ତମେ ମରିବ କି ବିନା କଲ୍ୟାଣରେ? ବାପାଙ୍କ କଲ୍ୟାଣ ଦରକାର ନାହିଁ, ଗୁରୁଙ୍କର ଆଶୀର୍ବାଦ ଦରକାର ନାହିଁ। ତେବେ ମରିବା କଥା ତାହେଲେ ଆସ, ମୁଁ ବି ତମ ସାଙ୍ଗରେ ମରିବି। ତାଙ୍କୁ ଡାକ, ସେ ମରିବେ। ଆସ।
କୋଉଠି?
ଏଇ କରେଣ୍ଟ ଖାଇବା।
ଏଠି ଏଠି ଏଠି।
ସବୁ ମରିବା। କାଲି ମଲା ମାତ୍ରେ କାଲି ଏ ଗାଁ ପଞ୍ଚାୟତ ସାରା ସବୁ ଥାନାକୁ ବନ୍ଧା ହେଇକି ଯିବେ।
ପ୍ରଭୁ ଜଗତ ତାରଣ
ବେଳ ପଳେଇବ।
ଜଗତ ତାରଣ ନେଲି ମୁଁ ଶରଣ।
ଆଉ 5-10 ମିନିଟ।
ଚରଣରେ ସ୍ଥାନ ଦିଅ, ଏବେ ମତେ କ୍ଷମା ଦିଅ। ସବୁ ଦୋଷକୁ ମୁଁ ମାନି ନେଲି ପ୍ରଭୁ, ଏବେ ମତେ କ୍ଷମା ଦିଅ, ଏବେ ମତେ କ୍ଷମା ଦିଅ। ସବୁ ଦୋଷକୁ ମୁଁ ମାନି ନେଲି ପ୍ରଭୁ, ସବୁ ଦୋଷକୁ ମୁଁ ମାନି ନେଲି ପ୍ରଭୁ, ଏବେ ମତେ କ୍ଷମା ଦିଅ, ଏବେ ମତେ କ୍ଷମା ଦିଅ ପ୍ରଭୁ, ଏବେ ମତେ କ୍ଷମା ଦିଅ। ଜଗତ ତାରଣ ଜଗତ ତାରଣ ନେଲି ମୁଁ ଶରଣ, ଚରଣରେ ସ୍ଥାନ ଦିଅ, ଏବେ ମତେ କ୍ଷମା ଦିଅ ପ୍ରଭୁ, ଏବେ ମତେ କ୍ଷମା ଦିଅ। ନିଜ ଅହଙ୍କାର ଦେଖାଇ ବସି ଜଗତ ମାରିଲା ତାଳି। ପ୍ରଭୁ ତୁମ କର ଅଟଳ ଅଚଳ, ଏବେ ମୁଁ ପାରୁଛି ଜାଣି। ଆହା ତୁମ କର ଅଟଳ ଅଚଳ, ଏବେ ମୁଁ ପାରୁଛି ଜାଣି। ଆହା, ପରାଜୟ ହୋଇ ପ୍ରଭୁ ପରାଜୟ ହୋଇ ତୁମରି ଜୟକୁ, ପରାଜୟ ହୋଇ ତୁମରି ଜୟକୁ ଗାଉଥିବି ଅହରହ। ଏବେ ମତେ କ୍ଷମା ଦିଅ ହେ ପ୍ରଭୁ, ଏବେ ମତେ କ୍ଷମା ଦିଅ ହେ ପ୍ରଭୁ, ଏବେ ମୁକ ହେଲେ ମୋର ବାହୁର ଶକତି, ମୁକ ହେଲେ ମୋର ବାହୁର, ଆଉ ସବୁଠାରୁ ମହାବଳୀ, ସବୁଠାରୁ ପ୍ରଭୁ ତୁମରି ଧରାକୁ ସରା ପରିମଣି ନିଜେ ହେଲି ମହାବଳୀ। ଆହା, ତୁମରି ଧରାକୁ ସରା ପରିମଣି ନିଜେ ହେଲି ପ୍ରଭୁ ଅନୁତାପ ନିଅ। ଅନୁତାପ ନିଆ ଅନ୍ତରେ ଭରି, ଅନୁତାପ ନିଆ ଅନ୍ତରେ ଭରି ଜଳୁଅଛି ଅହରହ। ଏବେ ମତେ କ୍ଷମା ଦିଅ ହେ ପ୍ରଭୁ, ଏବେ ମତେ କ୍ଷମା ଦିଅ। ସବୁ ଦୋଷକୁ ମାନି ନେଲି ପ୍ରଭୁ, ସବୁ ଦୋଷକୁ ମାନି ନେଲି ପ୍ରଭୁ, ଏବେ ମତେ କ୍ଷମା ଦିଅ, ଏବେ ମୋ ଆହା ଜଗତ ତାରଣ ଆହା ଜଗତ ତାରଣ ନେଲି ମୁଁ ଶରଣ, ଜଗତ ତାରଣ ନେଲି ମୁଁ ଶରଣ, ଚରଣରେ ସ୍ଥାନ ଦିଅ। ଏବେ ମତେ କ୍ଷମା ଦିଅ ପ୍ରଭୁ, ଏବେ ମତେ କ୍ଷମା ଦିଅ ପ୍ରଭୁ, ଏବେ ମତେ କ୍ଷମା ଦିଅ ପ୍ରଭୁ, ଏବେ ମତେ କ୍ଷମା ହେ ଦିଅ।
ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି। ଆମେ ଟିଭି ପର୍ଦ୍ଦାରେ ଦେଖିଛୁ, ରାମାୟଣରେ ପଢିଛୁ, ରାବଣ ମରିଛି, ତାର 18 ଗଣ୍ଡା କୁମର 1300 ନାତି ମରିଛି, ଲଙ୍କା ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ରାମ କଣ ମିଛୁଆ ବାସଠିଆ? କହିଲେ ଜଣେ ମରିଛି ସାତଖଣ୍ଡ ରାମାୟଣ ଭିତରେ, କିନ୍ତୁ ଲଙ୍କାରେ ନୁହଁ, ବାହାରେ।
ବାହାରେ।
ମୃତ୍ୟୁଟା କଣ ଗୋଟା ସ୍ୱତନ୍ତ୍ର ଦୁର୍ଲଭ। ଦେଖନ୍ତୁ, ଏଥିରେ ଯେମିତି ଆପଣ ଆଶ୍ଚର୍ଯ୍ୟ ଉପଲବ୍ଧି କରୁଛନ୍ତି, 18 ପର୍ବ ମହାଭାରତ, 18 ଅକ୍ଷୌହିଣୀ ଲୋକ ମରିଗଲେ, ସାତଟା ରକ୍ତ ନଦୀ ଗଡ଼ିଲା ବୋଲି ମହାଭାରତରେ ଆପଣ ଜାଣନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଠିକ ବେଳରେ ଭଗବାନ ନିଜେ ଶ୍ରୀକୃଷ୍ଣ ଯୋଉ ଉତ୍ତର ଦେଇଛନ୍ତି, ସେ କେତେବେଳର ସମସ୍ୟା। ମୁଁ ଗୋଟେ ଖାଲି ଧାଡ଼ି ମୃତ୍ୟୁ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ମହାଭାରତର ଗୋଟାଏ ଧାଡ଼ି କହୁଛି। ଯୋଉଦିନ 100 କୌରବ ମରିଗଲେ, ପଞ୍ଚ ପାଣ୍ଡବ ହେବେ ରାଜ୍ୟାଭିଷିକ୍ତ। ପୁରୋହିତ ଗାର୍ଗବ ସପ୍ତତୀର୍ଥର ଜଳ ଧରି ଉପସ୍ଥିତ ହେଲେଣି। ହୁଏତ ନିର୍ଦ୍ଧାରିତ ସମୟ ଗଡ଼ିଯିବ। ପାଞ୍ଚ ଭାଇ ଭିତରେ ଚାରି ଭାଇ ଆସିଗଲେଣି, ଅର୍ଜୁନ, ଭୀମ, ଅର୍ଜୁନ, ନକୁଳ, ସହଦେବ ସିଂହାସନ ବସିଗଲେ।
ଆଉ ସାମ୍ରାଜ୍ଞୀ ହେବା ପାଇଁ ଲାଳସା ବହି ସୁସଜ୍ଜିତା ହେଇ ରକ୍ତ ଭିଜା ଜୁଡ଼ାକୁ ଭଲକି ବାନ୍ଧି ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ସିଏ ବି ଆସି ତାଙ୍କ ଆସନରେ ବସିଲେ। ପାଞ୍ଚ ସିଂହର ଗର୍ଭଧାରିଣୀ ଯୋଉ କୁନ୍ତଭୋଜ ନନ୍ଦନା କୁନ୍ତୀ ଆଜି ରାଜମାତା ହେବି, ଅଳଙ୍କାର ଜୁତା ହେଇ ଶୁକ୍ଳ ବସ୍ତ୍ର ପରିଧାନ ବତୀ କୁନ୍ତୀ ଦେବୀ ସିଏ ବି ରାଜମାତା ଆସନରେ ବସିଗଲେଣି।
ବସିଗଲେଣି।
କିନ୍ତୁ ଅସଲ ଲୋକ ଆସିନି, ସେ ହଉଛନ୍ତି ଭଗବାନ ଯୁଧିଷ୍ଠିର। ଏଯାବତ ଯୁଧିଷ୍ଠିର ଆସିନାହାନ୍ତି, କିଏ ଯିବ ଡାକିବାକୁ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।